ଶ୍ରମ ଆଇନକୁ ଉପେକ୍ଷା କରି ପ୍ରାପ୍ୟ ଦେବା ବିରୁଦ୍ଧରେ ଏନ୍ଟିପିସି କଣିହାଁର ଠିକା ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟ ହାଉସ୍ କିପିଂରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ପ୍ରାପ୍ୟ ଦେବା କ୍ଷେତ୍ରରେ ଏନ୍ଟିପିସି କଣିହାଁ ଶ୍ରମ ଆଇନକୁ ଉପେକ୍ଷା କରିବା ବିରୁଦ୍ଧରେ 150ରୁ ଅଧିକ ଠିକା ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଠିକା ଶ୍ରମିକମାନେ ବର୍ଷରେ 240 ଦିନ କାମ କଲା ପରେ 15 ଦିନର ମଜୁରୀ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ବାବଦରେ ପ୍ରାପ୍ୟ ନ ଦେଇ ଯଥାର୍ଥ 4.11 ହିସାବରେ ପ୍ରଦାନ କରିବା ନିମନ୍ତେ ଏନ୍ଟିପିସିକୁ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଫ୍ୟାକ୍ଟ୍ରି ଆକ୍ଟ 1948 କାରଖାନା ବିରୁଦ୍ଧାଚରଣ କରୁଛି ବୋଲି ଠିକା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ନାୟକ।
ଆପଣ କେଉଁ
ଏନ୍ଟିପିସି କଣ୍ଟ୍ରାକ୍ଟର ଏ ରାଜେଶ କମ୍ପାନୀ ପାଖରେ ମୁଁ କାମ କରେ ହାଉସ୍ କିପିଂ ଅପରେସନ୍ ଡିପାର୍ଟମେଣ୍ଟରେ।
କେଉଁ ଦାବି ନେଇକି ଆପଣ ଯେଉଁ ଗେଟ୍ ସମ୍ମୁଖରେ ବସିଛନ୍ତି?
ଆମର ଚାରି ପାଞ୍ଚଟି ଦାବି ଅଛି। ମୁଖ୍ୟ ଦାବି ହେଉଛି ଆମର ଆର୍ବି ଏବଂ ଆମେ ରାଜେଶ କମ୍ପାନୀ ପାଖରେ ଦୀର୍ଘ ଏକ ବର୍ଷ ହେଲା କାମ କରୁଥିଲୁ। ଏବେ ତା'ର କଣ୍ଟ୍ରାକ୍ଟ ପିରିୟଡ଼ ସରିଯାଇଛି ଏବଂ ଜଣେ କଣ୍ଟ୍ରାକ୍ଟର ୱାର୍କର ଯେତେବେଳେ ଏକ ବର୍ଷ କାମ କରେ, ତା'ର 240 ଦିନ କାମ କରିସାରିଲା ପରେ ତାକୁ 15 ଦିନର ବେନିଫିଟ୍ ମିଳେ। ସେଇ ବେନିଫିଟ୍ ବର୍ତ୍ତମାନ ଏନ୍ଟିପିସି କର୍ତ୍ତୃପକ୍ଷ ଦେବା ପାଇଁ ରାଜି ନାହିଁ। ସେମାନେ 4.11ରେ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି ଏବଂ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ତାଙ୍କ 4.11ରେ ଯେଉଁ ପଇସା ଦେବେ ଯେତିକି, ଆମେ ତାକୁ ବିରୋଧ କରୁଛୁ। ଆମର ଦାବି ହେଉଛି 15 ଦିନର ଆମେ ପଇସା ନେବୁ ଏବଂ ସମସ୍ତ ୱାର୍କର ଏଥିରେ ସହଯୋଗ କରିଛନ୍ତି ଏବଂ ରାଜି ଅଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।
କେତେ ୱାର୍କର ଅଛନ୍ତି?
ଆମର ହାଉସ୍ କିପିଂରେ 180 ଜଣ ଅଛନ୍ତି।
କେତେ ନମ୍ବର ୟୁନିଟ୍? 1 ନମ୍ବର ୟୁନିଟ୍, 6 ନମ୍ବର ୟୁନିଟ୍?
1ରୁ 6 ନମ୍ବର ୟୁନିଟ୍ ସର୍ଭିସ୍ ବିଲ୍ଡିଂ ପର୍ଯ୍ୟନ୍ତ 180 ଲୋକ ଅଛନ୍ତି।
ଧନ୍ୟବାଦ।
ମେହେର, ସଭାପତି, ତାଳଚେର super thermal workers union, NTPC କଣି।
ଆଜି କାହିଁକି ଯେଉଁ ଦାବି ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଆଉ କ'ଣ ଦାବି ରଖୁଛନ୍ତି?
ଆଜି ଏନ୍ଟିପିସି କଣିହାଁର ହାଉସ୍ କିପିଂରେ କାମ କରୁଥିବା ଶ୍ରମିକମାନେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଥିପାଇଁ କରିଛନ୍ତି ଯେ ତାଙ୍କର କଣ୍ଟ୍ରାକ୍ଟର ଯେତେବେଳେ ଏକ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ ଶେଷ ହେଲା ପରେ ତାଙ୍କୁ ଯେଉଁ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍, ସେଇଟା ଫ୍ୟାକ୍ଟ୍ରି ଆକ୍ଟ 1948 ଅନୁସାରେ 15 ଦିନର ମଜୁରୀ ନ ଦେଇ ତାଙ୍କୁ ମଜୁରୀର 4.11% ହିସାବରେ ଦେଉଛି, ଯେଉଁଟାକି ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ। ତେଣୁ ଏଠି ଏହି ସମସ୍ୟା ସମାଧାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ସେମାନଙ୍କୁ 3 ମାସ ଏକ୍ସଟେନସନ୍ ହେଇଛି କଣ୍ଟ୍ରାକ୍ଟ ପିରିୟଡ଼। ଏଇ 3 ମାସ ଏକ୍ସଟେନସନ୍ ପିରିୟଡ଼ ବାବଦରେ ଯେଉଁ ସେଫ୍ଟି ଆଇଟମ୍ ଦେବା କଥା, ସେ ସେଫ୍ଟି ଆଇଟମ୍ ଦେଇନି, ଡ୍ରେସ୍ ଦେଇନି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ 14 ମେରେ ସେମାନେ ଦାବିପତ୍ର ଦେଇଥିଲେ ଏଜିଏମ୍ ଅପରେସନକୁ ଏବଂ ତା'ର ନକଲ ଏଚ୍ଆର୍ର ଏଜିଏମ୍, ଏଚ୍ଆର୍ର ସିନିୟର ମ୍ୟାନେଜର ଏବଂ ୟୁନିୟନକୁ ମଧ୍ୟ ସେମାନେ ତାର ନକଲ ଦେଇଛନ୍ତି। ଯାହାଫଳରେ ଆଜି ସେମାନେ ଯଦି 17 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ କରିବା ପାଇଁ ସେମାନେ ସମୟସୀମା ଦେଇଥିଲେ, କିନ୍ତୁ ତାଙ୍କର ଦାବି ପୂରଣ ନ ହେବାରୁ ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେଣୁ ୟୁନିୟନକୁ ଯେହେତୁ ସେମାନେ ତାଙ୍କର ଦାବିର ନକଲ ଦେଇଥିଲେ, ତେଣୁ ଆମେ ଆସିକି ମଧ୍ୟ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁ ଶ୍ରମ ଆଇନ ଅଛି ଭାରତବର୍ଷରେ, ସେଇ ଶ୍ରମ ଆଇନ ହେଉଛି ଫ୍ୟାକ୍ଟ୍ରି ଆକ୍ଟ 1948 ଅନୁସାରେ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ 15 ଦିନର ମଜୁରୀ ଦେବା ଯେଉଁ ନୀତି ରହିଛି, 240 ଦିନ କାମ କଲା ପରେ ସେମାନେ ହକଦାର। କିନ୍ତୁ ଆମେ ଯାହା ବାସ୍ତବରେ ହିସାବ କରିକି ଦେଖୁଛୁ ଯେ 240 ଦିନ କାମ କରିଥିବା ଜଣେ ଠିକା ଶ୍ରମିକ, ଅଣକୁଶଳୀ ଶ୍ରମିକ, ତାକୁ 4.11 ଅନୁସାରେ ଯେଉଁଭଳି ଭାବରେ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ଦିଆଯାଉଛି, ସେଇଟା ତାଙ୍କର ଫ୍ୟାକ୍ଟ୍ରି ଆକ୍ଟ 1948 ଅନୁସାରେ 15 ଦିନର ମଜୁରୀ ଠାରୁ ପ୍ରାୟ 2800 ଟଙ୍କା କମ୍ ହେଉଛି। ତେଣୁ ଏଇ ସାଧାରଣ ସ୍ୱଳ୍ପ ବେତନଭୋଗୀ ଯେଉଁ ଶ୍ରମିକ, ଠିକା ଶ୍ରମିକ, ତାଙ୍କୁ ଏଇଭଳି ଆର୍ଥିକ ଭାବରେ ଯେଉଁ ଶୋଷଣ କରାଯାଉଛି ଏବଂ ଅଫିସରମାନଙ୍କୁ ବାରମ୍ବାର ଜଣାଇଲେ ବି ସେମାନେ ଠିକା ଶ୍ରମିକଙ୍କୁ ବିଭିନ୍ନ ଆଇନ କହି, ଏନ୍ଟିପିସିର ଏଇଟା ଆମ ନୀତି କହି ତାଙ୍କୁ ଭୁଆଁ ବୁଲାଇବା ପାଇଁ, ଭୂତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ନିନ୍ଦା କରୁଛୁ। ପଢ଼ାଶୁଣା କରିଥିବା, ଆଇନ ସମ୍ପର୍କରେ ଜ୍ଞାନ ଥିବା ଯେଉଁ ଏଚ୍ଆର୍ର ଅଧିକାରୀମାନେ ଏବଂ ଏନ୍ଟିପିସିର ଅଫିସରମାନେ ଆଇନ ଅନୁସାରେ ତାଙ୍କୁ 15 ଦିନର ମଜୁରୀ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ବାବଦରେ ଦିଆଯାଉ, ନଚେତ୍ ସେମାନେ ଯେଉଁ ତାଙ୍କର ନିଷ୍ପତ୍ତି କରିଛନ୍ତି ଯେ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ତାକୁ ଆମେ ମଧ୍ୟ ସମର୍ଥନ କରୁଛୁ। ଏବଂ ଏନ୍ଟିପିସି କଣିହାଁର ହର୍ଟିକଲଚର ଏବଂ ପିଟିଏସ୍ର ଟାଉନସିପ୍ର ସାନିଟେସନ୍ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଶ୍ରମିକମାନଙ୍କୁ ଏଇଭଳି ଭାବରେ 4.11% ଅନୁସାରେ ଏନ୍ଟିପିସି କର୍ତ୍ତୃପକ୍ଷ ମନ ଇଚ୍ଛା ଆଇନ ବହିର୍ଭୂତ ଭାବରେ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ପ୍ରଦାନ କରି ଶ୍ରମିକମାନଙ୍କୁ ଆର୍ଥିକ ଭାବରେ ଶୋଷଣ କରୁଛନ୍ତି। ତାଙ୍କର ଦାବି ଆପତ୍ତିକୁ ସେ ଭ୍ରୂକ୍ଷେପ କରୁନାହାନ୍ତି, ଦାବି ଆପତ୍ତିକୁ ଏଡ଼େଇ ଯାଉଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦାର ବିଷୟ। ତେଣୁ ଆମେ ଦାବି କରୁଛୁ, Talcher Super Thermal Workers Union NTPC କଣିହାଁ ପକ୍ଷରୁ ଆମେ ଦାବି କରୁଛୁ, ଏନ୍ଟିପିସି କଣିହାଁର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏବଂ ଏଜିଏମ୍ ଏଚ୍ଆର୍ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଏଜିଏମ୍, ଡିଜିଏମ୍ ଅଛନ୍ତି, ଇଆଇସି ଅଛନ୍ତି, ସେମାନେ ଏଟାକୁ ଗୁରୁତ୍ୱ ନେଇ କଣ୍ଟ୍ରାକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଆଇନ ଅନୁସାରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରିବା ପାଇଁ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।